ଚାଲିଛି ବଡ଼ ଧରଣର ରେସ୍କ୍ୟୁ ଅପରେସନ। ଭୁବନେଶ୍ୱର ସୌଭାଗ୍ୟନଗରର 7 ନମ୍ବର ଲେନ୍ର ଡ୍ରେନ୍ରେ ଜଣେ ପିଲା ଗତକାଲି ଖସି ପଡ଼ିଥିଲା ଏବଂ ଟ୍ୟୁସନ ଯିବା ବାଟରେ ପିଲାଟି ନିଜ ସାଇକେଲ ସହ ନାଳ ଭିତରକୁ ଖସି ପଡ଼ିଥିବାର ଖବର ସାମ୍ନାକୁ ଆସିଥିଲା। ଏହାପରେ ପିଲାଟିକୁ ଖୋଜା ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ପିଲାଟି ବାବଦରେ କୌଣସି ସୂଚନା ମିଳିପାରୁନାହିଁ। ପିଲାଟି କେଉଁଠି ଅଛି, ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଫସି ରହିଛି, ପାଣି ଭିତରେ କେଉଁ ସ୍ଥାନରେ ପିଲାଟି ଫସି ରହିଛି, ସେ ଦିଗରେ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ ଯାଞ୍ଚ କରାଯାଉଛି ବା ଖୋଜାଖୋଜି ଚାଲିଛି। ଅଗ୍ନିଶମ ବାହିନୀର 35 ଜଣ କର୍ମଚାରୀ ଏହି ସର୍ଚ୍ଚ ଅପରେସନରେ ସାମିଲ ଅଛନ୍ତି। ସକାଳୁ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଗତକାଲିଠୁ ବର୍ତ୍ତମାନ ପର୍ଯ୍ୟନ୍ତ 18 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ପିଲାଟି ବାବଦରେ କୌଣସି ସୂଚନା ବା ସୁରାକ ମିଳିପାରୁନାହିଁ। ସମସ୍ତେ ଆଶା ଆଶଙ୍କା ଭିତରେ ରହିଛନ୍ତି ଯେ ପିଲାଟି ସୁରକ୍ଷିତ ଅଛି ନା ନାହିଁ, କାରଣ ଦୀର୍ଘ ସମୟ ହେଲା ପିଲାଟି ପାଣି ଭିତରେ ରହିଛି। ଯେହେତୁ ପାଣି ଭିତରେ ପିଲାଟି ଭାସି ଯାଇଛି, ତ କେଉଁ ସ୍ଥାନରେ ପିଲାଟି ଅଛି ସେ ବାବଦରେ ବର୍ତ୍ତମାନ ସମୟରେ କାହା ପାଖରେ ଖବର ନାହିଁ। ଏପରିକି ରେସ୍କ୍ୟୁ ଟିମ୍ ମଧ୍ୟ ଜାଣିପାରୁନାହିଁ। ତେଣୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସୌଭାଗ୍ୟନଗରର 7 ନମ୍ବର ଲେନ୍ର ଡ୍ରେନ୍ରେ ପିଲାଟି ଖସି ପଡ଼ିଥିଲା। ତେବେ ସେହି ଡ୍ରେନ୍କୁ ସଂଯୋଗ କରୁଥିବା ସମସ୍ତ ସବ୍ ଡ୍ରେନ୍ରେ ଖୋଜାଖୋଜି କରାଯିବା ପରେ ମୁଖ୍ୟ ଡ୍ରେନ୍କୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଟିମ୍ ଆସିଛି। ସେଠାରେ ଅର୍ଥାତ୍ ଡ୍ରେନ୍ଟି ଯେଉଁଠି ଶେଷ ହେଉଛି, ସେଇଠି ବର୍ତ୍ତମାନ ସମୟରେ ପିଲାଟିକୁ ଖୋଜାଖୋଜି କରାଯାଉଛି।